ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ଭାରତର କୋଲକାତାରୁ ସୋନାକ୍ଷୀ। ମୋ ସହିତ ଏହି ଚମତ୍କାର 2021 ମସିହା ଡିସେମ୍ବର ମାସ 29 ତାରିଖରେ ଘଟିଥିଲା। ମୁଁ ମୋର ଆସୁଥିବା ଏକ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଯାଉଥିଲି। ମାତ୍ର ରେଜିଷ୍ଟ୍ରେସନ ନମ୍ବର ଲେଖାଥିବା ମୋ ରେଜିଷ୍ଟ୍ରେସନ ଫର୍ମକୁ ମୁଁ ଖୋଜି ପାଇପାରୁନଥିଲି। ଫର୍ମଟିକୁ ପୂରଣ କରିପାରୁନଥିବାରୁ ମୁଁ ବହୁତ ଚିନ୍ତିତ ଥିଲି। ଏହା ଗଭୀର ଭାବେ ମୋର ଶିକ୍ଷାଗତ ଜୀବନକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ଥିଲା। ଯେତେବେଳେ ଏହା ମୋ ସାଙ୍ଗ ପାଖରେ ମଧ୍ୟ ନଥିବା କଥା ମୁଁ ଜାଣିବାକୁ ପାଇଲି, ସେତେବେଳେ ମୁଁ ଆହୁରି ଅଧିକ ବିବ୍ରତ ହୋଇପଡ଼ିଲି। ମୋ ମା ମୋତେ ଶ୍ରୀ ପରମଜ୍ୟୋତିଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖିବାକୁ କହିଲେ ଏବଂ ସେମାନେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଲେ। ମୋ ସହିତ ମୋର ପିତାମାତା ଦୃଢ଼ତାର ସହିତ ଶ୍ରୀ ପରମଜ୍ୟୋତିଙ୍କୁ ଦୈବିକ ହସ୍ତକ୍ଷେପ ପାଇଁ ପ୍ରାର୍ଥନା ଜଣାଇଲେ। ପ୍ରାର୍ଥନା ପରେ ପରେ ହଠାତ୍ ମୁଁ ମୋ ମୋବାଇଲ ଫୋନରେ ଏକ ସ୍କ୍ରିନସଟ୍କୁ ଦେଖିପାରିଲି ଏବଂ ସେ ଫଟୋରେ ମୋ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଲେଖାଥିଲା। ଏହାଦ୍ୱାରା ମୁଁ ପରୀକ୍ଷା ପାଇଁ ନିଜକୁ ରେଜିଷ୍ଟର କରିପାରିଲି। ଏହା କେବଳ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଦିବ୍ୟ ଆଶୀର୍ବାଦରୁ ହିଁ ସମ୍ଭବ ହୋଇପାରିଲା। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋର ଶିକ୍ଷାଗତ ଜୀବନକୁ ସୁରକ୍ଷା ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଓ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ।